ସମ୍ବଲପୁର ଧନୁପାଲି ପୋଲିସ ସାକ୍ଷୀପଡ଼ାରେ ଜଣେ ଯୁବକଙ୍କଠାରୁ ମୋବାଇଲ ଲୁଟ୍ ଘଟଣାରେ ୫ ଜଣ ଅଭିଯୁକ୍ତଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ଗତ 19 ତାରିଖ ରାତି 9ଟା 10 ମିନିଟ୍ ସମୟରେ ସମ୍ବଲପୁର ସାକ୍ଷୀପଡ଼ା ଅଞ୍ଚଳରେ ଜଣେ 35 ବର୍ଷୀୟ ଯୁବକ ରାସ୍ତାରେ ଫୋନ୍ରେ କଥା ହୋଇ ଯାଉଥିବା ସମୟରେ କିଛି ଅଭିଯୁକ୍ତ ତାଙ୍କଠାରୁ ତାଙ୍କର ସ୍ୟାମସଙ୍ଗ ମୋବାଇଲ ଫୋନ୍ ଲୁଟ୍ କରି ନେଇଥିଲେ। ଏନେଇ ଲୁଟ୍ର ଶିକାର ହୋଇଥିବା ଯୁବକ ଜଣକ ସମ୍ବଲପୁର ଧନୁପାଲି ଥାନାରେ ଅଭିଯୋଗ ଦାଖଲ କରିଥିଲେ ଏବଂ ଏହି ଅଭିଯୋଗ ଉପରେ ଅନୁସନ୍ଧାନ କରି ସମ୍ବଲପୁର ଧନୁପାଲି ପୋଲିସ ଆଜି ଏହି ମୋବାଇଲ ଫୋନ୍ ଲୁଟ୍ ଘଟଣାରେ ୫ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଏବଂ ସେମାନଙ୍କ ନିକଟରୁ ଲୁଟ୍ ହୋଇଥିବା ସ୍ୟାମସଙ୍ଗ J7 ମୋବାଇଲ ସମେତ ଏକ ଧଳା ରଙ୍ଗର TVS Jupiter ଗାଡ଼ିକୁ ମଧ୍ୟ ଜବତ କରିଛି ଏବଂ ଏନେଇ ଅଧିକ ତଦନ୍ତ କରିବା ସହ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି।